ତୁମ ତାରିଫ?
ତାରିଫ କଲା ଭଳିଆ କିଛି କାମ କରିନାହାନ୍ତି ନା।
ମୋ ତାରିଫ ମୁଁ ନିଜେ କରିପାରିବି।
ତାହେଲେ ମତେ କାହିଁ ଡାକିଥିଲ?
କରେଣ୍ଟ କାଟିବାକୁ, ମୋ ଇଜ୍ଜତ ନୁହେଁ। ନନସେନ୍ସ। ମୁଁ ବିଜୁଳି ବେହେରା, ଜୁନିୟର ଇଞ୍ଜିନିୟର, ମାନେ ଜେଇ।
ଏଠି କାହିଁକି ଆସିଛ?
କୁଆଡ଼େ ଆସିଛୁ? ଇଏ କଥା କ'ଣ କି, ପଞ୍ଚୁକ ଚାଲିଛି, ଆମ ଘରେ ତ ରୋଷେଇ ବାସ ନାହିଁ। ହଁ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଦେଖିକି ଲାଗିଲା ଆପଣଙ୍କ ଘରେ ହିଟର ପ୍ରବଳ ଚାଲିଥିବ। ହିଟର ଏ ସମୟ ଚାଲିଛି ମାନେ ନିହାତି ଆପଣ ଚିକେନଟା କରୁଥିବେ। ଆଉ ଯଦି ଝୋଳ ଆଳୁ 2 ଖଣ୍ଡ ଦିଅନ୍ତେ, ଖାଇକି ଏଠୁ ପଳାନ୍ତୁ।
କାଇଁ, ଚିକେନ ତ ଆମ ଘରେ ହେଇନି।
ହେଇନି? ଗାଡ଼ି ଘୋଡ଼ା ଖର୍ଚ୍ଚ କରି ଏତେ ଦୂର ଆସିନୁ, ଧତ୍ତେରିକା। ତାହେଲେ ଗୋଟେ କାମ କରନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଦେଇ ଦିଅନ୍ତୁ।
ତୋ ବାପ ଥୋଇଥିଲା?
ହଁ, ବାପା ତ ରଖିଥିଲା। ଯେମିତି ଆପଣଙ୍କ ବାପାଟା ତାର ଟାଣି ଦେଇଛନ୍ତି ବୋଲି ଆପଣ 8 ବର୍ଷ ହେଲା ଫ୍ରିରେ ଚଲାଉଛନ୍ତି, ସେଭଳିଆ ମୋ ବାପା 8 ବର୍ଷ ମୋତେ ପାଠ ପଢ଼େଇକି ମେସିନ୍ ଗୋଟେ ଦେଇ ଦେଇଛନ୍ତି, ଖାଲି ଚିପିଲେ ଇଲେକ୍ଟ୍ରିକ୍ ବିଲ୍ ବାହାରିଲା।
ଏଠି ଭଲରେ ଯିବ ନା ତଣ୍ଟିଆ ଖାଇକି ଯିବ?
ସାର୍, ଆପଣ ଲିମିଟ୍ କ୍ରସ୍ କରି କଥା କୁହନ୍ତୁନି।
ବର୍ଷେ ତଳେ ମୋ ଘରକୁ ଜଣେ ଦେଇ ବିଲ୍ ପାଇଁ ଆସିଥିଲା। ବିଲ୍ ମାଗିଲା, 500 ଟଙ୍କା ଦେଲି। ଲାଞ୍ଚ ଭାବିକି ନେଲାନି, କିନ୍ତୁ ତା ଶୁଦ୍ଧିକ୍ରିୟାରେ 501 ଟଙ୍କା ବ୍ୟବହାର ଦେଲି। ଏଠି କୋଉଠି ଲିମିଟ୍ ଦେଖାଗଲା?